କୀର୍ତ୍ତନ ଭାଇଙ୍କର ପ୍ରଥମ ଭଜନ। ଆଉ ଏପଟେ କୃଷ୍ଣ ଭାଇ ଆମର ବସିଯାଇଛନ୍ତି, ଫେଲୁ ଭାଇ ଅର୍ଗାନରେ ଅଛନ୍ତି। ଓହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ପୁରୀରୁ ଷ୍ଟାର୍ଟ କରୁଛି। ଆଉ ପୁରୀର ଟିକେ ମାର୍କେଟିଂ କରିବା ଅଛି। ଆଜି ଶେଷ ଦିନ ଯେହେତୁ, ଆଜି ରାତିରେ କେବଳ ପ୍ରବଚନ ସନ୍ଧ୍ୟା, ଆଉ କାଲିକି ପୁରା ପୁରୀରୁ ଯେହେତୁ ବିଦାୟ ନେବା, କାଲି ଆଡୁ ଯିବା, ଟିକେ ମାର୍କେଟିଂ କରିବା, ବୁଲାବୁଲି କରିବା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପୁଣି ଆସିବେ। ଏଇଟା ତ ସିଓର, ସେମାନେ ଆଗରେ ଯିବେ, ମୁଁ ପଛରେ ଯିବି, କାରଣ ମୁଁ ଭ୍ଲଗ୍ କରିବାର ଅଛି ନା। ଆଉ ମୁଁ ତ ବି କିଛି କିଣିବାର ଅଛି। ଆଉ କିଏ କ'ଣ କିଣୁଛନ୍ତି ଆପଣମାନେ ଦେଖିବେ ଏଇ ଭିଡ଼ିଓରେ। ଆଉ ଦିନରେ 9ଟା 10ଟା ବେଳେ ଯାଇ କିଛିଟା କିଣି କିଣି ଆଣିଥିଲେ ଛୋଟ ମୋଟ ଜିନିଷ। ମୁଁ ଆପଣମାନଙ୍କୁ ରୁମ୍କୁ ଗଲେ ଦେଖେଇଦେବି, ନହେଲେ ବି କହିଦେଉଛି। ଛୋଟିଆ ଛୋଟିଆ ଲକେଟ୍ ଆଣିଥିଲେ, ମୁଁ ବି ଗୋଟେ ଆଣିଥିଲି। ତ ଏବେ ଟିକେ ଅଧିକ କିଛି ସପିଂ କରିବାର ଅଛି, ଭୋଗ ଫୋଗ ଏମିତି। ତ କାଲି ସକାଳେ ଯିବ। ଆଉ ଆଜି ଛୋଟ ମୋଟ ଜିନିଷ ଟିକେ କିଛି ଆମକୁ ନଜରରେ ପଡ଼ିଲା, ସେଥିଲାଗି ଆମେ ଏଠାରେ ରହିଲୁ। ଦେଖିବା କ'ଣ ନାହିଁ କ'ଣ ସବୁ ଏସବୁ। ପୁରୀରେ ସାଙ୍ଗମାନେ ଭେବଳା ଦୋକାନକୁ ଭେବଳା ଲୋକ, ଦୋକାନ ମାନଙ୍କର ମୁଣ୍ଡ ଖରାପ କରୁଛନ୍ତି, ଦୋକାନ ମାନେ ଚିଡ଼ଚିଡ଼ି ହେଉଛନ୍ତି। ଏଠି ଆମର ସବୁ ଜିନିଷ ଷ୍ଟକ୍ ଅଛି, ମୋତେ ନେବାର ଥିଲା ଏଇଠରୁ। ହଁ, ଏଇ ଦେଖ, ଏମିତିଆ ରୁଦ୍ରାକ୍ଷ ଆମର ନେବାର ଅଛି ଦୁଇଟା, ଭଲ ଲାଗିବ ଟିକେ। ନେଲ ଦୁଇଟା?
ତୁ ଦିଟା ନବୁ ତ?
ହଁ, ମୁଁ ଦୁଇଟା ନେବି। ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଚାବିରିଙ୍ଗ। ମୋର ତ ସବୁ ଏମିତିଆ କଲେକ୍ସନ୍। ଏଇଗୁଡ଼ା ଭଲ ଲାଗୁନି ଚକ୍ର? ହଁ, ଏଇଟା ଧର ଗୋଟେ। ଦେଖିଲେ କେଡ଼େ କେଡ଼େ ସୁନ୍ଦର ଚାବିରିଙ୍ଗ, ବଢ଼ିଆ ବଢ଼ିଆ ଚାବିରିଙ୍ଗ, ବଢ଼ିଆ। ଆମର କିଛିଟା ଜିନିଷ କଲେକ୍ସନ୍ ଏଇ ଜରିରେ ବର୍ତ୍ତମାନ ହେଇ ପଶିଛି। ରୁଦ୍ରାକ୍ଷର ଯେମିତି ହାତର ଦୁଇଟା ଆଉ ଚାବିରିଙ୍ଗ ଏରିଆ। ବାସ୍, ଗୋଟେ ଦୁଇଟା ଦୋକାନ ବୁଲିଲେ କିଛି ହବନି, ଆଉ ଆହୁରି ଅନେକ ଦୋକାନ ବୁଲିବା, ଦେଖିବା କ'ଣ ପସନ୍ଦଦାର ଜିନିଷ ମିଳୁଛି, ସବୁ ପରଚେସ୍ କରିବା। ଆଉ କାଲି ତ ଆମେ ଭୋଗ ନେବା ସକାଳୁ ସକାଳୁ ଫେଣି ଫେଣି ନେଇକି ଘରକୁ ବାହାରି ଯିବା। ଦେଖନ୍ତୁ, ବଡ଼ ଦାଣ୍ଡରେ ସନ୍ଧ୍ୟା ଦର୍ଶନ ପାଇଁ କେତେ ଭିଡ଼ ହେଇଗଲାଣି। ଆଉ ଏଠୁ ବ୍ୟାରିକେଡ୍ ଲାଗିଛି। ଆଗରୁ ପରିକ୍ରମାରେ ବ୍ୟାରିକେଡ୍ ଲାଗିଥିଲା, ବର୍ତ୍ତମାନ NH ଉପରେ ବ୍ୟାରିକେଡ୍ ଲାଗିଛି। ଇଏ କ'ଣ ଛୋଟ ଛୁଆ ଡ୍ରେସ୍ କାହାର ବା? ଏଠି କୁନି ଝିଅର ଡ୍ରେସ୍ ଦେଖୁଛନ୍ତି ସେ ବଡ଼ବାପା ତାଙ୍କ ଝିଅ ପାଇଁ। ଏ ଡ୍ରେସ୍କୁ भैया ने 100 रुपया बोल दिया। 100 रुपया से कम नहीं होगा? 100 से कम नहीं होगा ना? ଓହୋ, सही है। ମୋ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦିଶୁଛି ଆପଣମାନେ, ମୁଁ ଜୁମ୍ କରୁଛି, ଦର୍ଶନ କରନ୍ତୁ। ନୀଳଚକ୍ର ପତିତ ପାବନ। ଏଠି ସାଙ୍ଗମାନେ ଯାହାକୁ ଦେଖିବ, ବେଶୀ ବେଙ୍ଗଲୀଙ୍କର ସଂଖ୍ୟା ଅଧିକ ମାତ୍ରାରେ ମୋ ମହାପ୍ରଭୁ ଜଗନ୍ନାଥ ଦର୍ଶନ ପାଇଁ ଆସିଛନ୍ତି। କୁଆଡ଼େ କେଜାଣି ପଶୁଛ, କ'ଣ ନବ କ'ଣ ନାହିଁ, ପଶୁଛନ୍ତି ଆଡ଼େ। ଆ ଭାଇ, କିତନା ଆଚ୍ଛା ଫେଣି। ଆଉ ଟିକେ ଆଗକୁ ଆସିଲେ ଆଉ ମୋ ମହାପ୍ରଭୁଙ୍କର ନୀଳଚକ୍ର ଆଉ ଟିକେ ଭଲସେ ଦିଶିଲାଣି। ବଟ୍ ସୂର୍ଯ୍ୟ ମହାପ୍ରଭୁ ଏଡ଼େ ଜୋର ତାତିକି ଅଛନ୍ତି, ମୋ ମହାପ୍ରଭୁଙ୍କ ଚକ୍ର ହିଁ ଦର୍ଶନ, ନୀଳଚକ୍ର ଦର୍ଶନ ହିଁ କରେଇ ଦଉନାହାନ୍ତି। ଭାଇନା ବୁଝାଉଛନ୍ତି ମହାପ୍ରଭୁଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ଏଠାରେ। କେଡ଼େ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖିପାରୁଛନ୍ତି।
20 ଟଙ୍କା ଦଳାଟା।
କେଡ଼େ ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କ ମହାପ୍ରଭୁଙ୍କର ମୂର୍ତ୍ତି ଦେଖିପାରୁଛନ୍ତି, ପୁରା ସୁନ୍ଦର ଲାଗୁଛନ୍ତି, ବଢ଼ିଆ ବ୍ୟୁଟିଫୁଲ୍ ଲାଗୁଛି। ଭାଇ, ଏଠି ପୁରୀରେ ତାଙ୍କର ଆଇନ କାନୁନ ହେଲା, ଜିନିଷ ଧରିଛ ମାନେ ନିଅ, ନହେଲେ ଭାଇ ଆସନି ମୋ ପାଖକୁ, ଡାଇରେକ୍ଟ ଧମକେଇବେ, ନବ ନା ନାହିଁ, ବାସ୍ ସେମିତି ଧମକରେ ଆପଣଙ୍କୁ କିଣେଇ କାଣେଇ ଦେବେ। ଦେଖନ୍ତୁ, ଏଠି ମୋବାଇଲ ଆଉ ଚପଲ, କ୍ୟାମେରା, ଘଣ୍ଟା ଫଣ୍ଟା ଷ୍ଟାଣ୍ଡରେ କେତେ ଭିଡ଼ ଦେଖିପାରୁଛନ୍ତି। ଘଣ୍ଟା ମୋବାଇଲ ଫୋବାଇଲ ଷ୍ଟାଣ୍ଡରେ ଗୋଟେ ବଢ଼ିଆ ସୁନ୍ଦର ଡ୍ରେସଟା ଚଏସ୍। ଏଇଟା ଛୋଟ ହବ ତାକୁ। ଆମ ଚୁମନ ପାଇଁ ଡ୍ରେସ୍ ଦେଖୁଛୁ, ଦେଖିବା ହେଉଛି କି ନାହିଁ। ବଢ଼ିଆ ବଢ଼ିଆ କଲେକ୍ସନ୍ ରଖୁଛନ୍ତି, ଫୁଟପାଥ ଗରମ ହଉ, ଭଲ ଭଲ କଲେକ୍ସନ୍। କେକେଙ୍କୁ ଆମର ଡିସକାଉଣ୍ଟ ଫିସକାଉଣ୍ଟ କରି ଡାକିଦବ। କେ କ'ଣ କେମିତି ଉପାୟରେ ଡିସକାଉଣ୍ଟ କରୁଛ କହୁନ ଟିକେ।
ଏ କଥାର କାମ।
କଥାର କାମରେ ସେଇ ଡ୍ରେସ୍କୁ ଛୋଟ ଡ୍ରେସ୍ଟା ଆଣିଲେ 90 ଟଙ୍କା, ଆମ ଚୁମନ ଗୋଟେ ବଡ଼ ଡ୍ରେସ୍ ଆଣିଲେ ବି 90 ଟଙ୍କା। ଭାବନ୍ତୁ, ପୁରା ହେଭି ଦିମାଗ। ତ ମହିଳାମାନଙ୍କ ପାଇଁ ଫ୍ରି ଯୋଜନା, ଗାଡ଼ି ସେବା କେନ୍ଦ୍ର ବୁଲିବା ପାଇଁ। ଦେଖନ୍ତୁ, ଉପରେ ସୂର୍ଯ୍ୟ ମହାପ୍ରଭୁ ଅଛନ୍ତି ଆଉ ତଳେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, କେଡ଼େ ସୁନ୍ଦର ଦିଶୁଛି। ଓହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ସୁନ୍ଦର ସୁନ୍ଦର ବିଗ୍ରହ ଦେଖିଲେ ଯେହେତୁ ଆସିଗଲେ ଆମ ପାଖକୁ। ମାଉସୀ ଆମର ବଢ଼ିଆ ବଢ଼ିଆ ଜିନିଷ ବିକ୍ରି କରୁଛନ୍ତି, ଦେଖିପାରୁଥିବେ ବିଗ୍ରହ ସହିତ। ଆଉ ମାଉସୀଙ୍କ ସୁନ୍ଦରିଆ ହସ ଦେଖିପାରୁଛନ୍ତି। ମାଉସୀ ଡିସକାଉଣ୍ଟ କଲା ବେଳୁ
ଦିଅ, କାଲି ଆସି ନବୁ, ଆମର ସବୁ ପିଲା ଏଇ ଡକେଇବୁ।
କାଇଁ ମାଉସୀ ପୁରା ବାଧ୍ୟ କରିଦେଲେଣି। ଏ ବି 20। ଜୟ ଜଗନ୍ନାଥ। ଯଦି ପୁରୀ ଆସିବା, ପୁରୀର କିଛି ଗୋଟେ ଲେଖା ଜୟ ଜଗନ୍ନାଥର ନ ନେବା। ଏ କଲମଟା ପସନ୍ଦ ଲାଗୁଛି, ମୁଁ ଆକୁ ନେବାକୁ ଚାହୁଁ। ଭାଇମାନେ ବଂଶୁରୀ ଧରି ବିକୁଛନ୍ତି ଆଉ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଯେଉଁ ବଜେଇ ଦେଉଛନ୍ତି, ପୁରା ମନ ଆତ୍ମା ଶାନ୍ତି ହେଇଯାଉଛି।
ବାହାର ସାଉଣ୍ଡ ଗୁଡ଼ା କିଛି ଆସୁନଥିବ। ମୁଁ ଆଜି ମାଇକ୍ ୟୁଜ୍ କରୁନି ଯେହେତୁ ଟିକେ ତ ନଏଜ୍ ଆସୁଥିବ ବହୁତ କିଛି। ବାସ୍, ଆମର ଏଇ ଜରି ଭିତରେ କିଛିଟା ଜିନିଷ କଲେକ୍ସନ୍ ଅଛି। କାର୍ତ୍ତିକ ମାସ ସକାଶେ ଏମିତି ଭିଡ଼, ପଞ୍ଚୁକ 5 ଦିନ ପାଇଁ ଏଭଳି ଭିଡ଼ ହେବ ଯେହେତୁ ବ୍ୟାରିକେଡ଼ ବ୍ୟବସ୍ଥା ମଧ୍ୟ ସେପଟରେ ତିଆରି ଚାଲିଛି, ଆପଣମାନେ ଯେମିତି ଦେଖିପାରୁଛନ୍ତି। ଆଉ ଏବେଠୁ ଯାହା ଆଭରେଜ୍ ଭିଡ଼, ପଞ୍ଚୁକ 5 ଦିନ ଟୋଟାଲି ଜାମ୍ ହେବ। ଏନ୍ଏଚ୍ରୁ ମନ୍ଦିର ପର୍ଯ୍ୟନ୍ତ ଭିଡ଼ ଲାଗିବ, ଭାବିପାରନ୍ତୁ। ଆଉ ବର୍ତ୍ତମାନ ବଜାର ବୁଲାବୁଲି କରିକି ଆସିଲେ, ଯିବା ଧୋଇ ଧାଇ ହେଇକି ପ୍ରୋଗ୍ରାମ ଆଟେଣ୍ଡ କରିବାର ଅଛି, ଶେଷ ପ୍ରୋଗ୍ରାମ ଆଜି। ବାସ୍, ଭାଗବତ ସପ୍ତାହ ଗୋଟେ ଦିନ ପୂର୍ବରୁ ଗୋପାଳ ଭାଇ ଏରିଆ ଆସି ଯାଇଥିଲେ, ବଟ୍ ଆମେ ତାପରେ ଆସିଥିଲେ। ଆମେ 6 ଦିନ ରହିଲେ, ଜାଣି ହେଲାନି। ଆମେ 6 ଦିନ ପୁରୀ ରହିକି ବୁଲାବୁଲି କରିଦେଇ ସମୟ ଏତେ ଜୋର ବିତି ଚାଲିଛି, ମାନେ ଜଣା ହିଁ ପଡ଼ୁନି। ଆସି ଆଜିକି କମ୍ପ୍ଲିଟ୍ ଦିନ, ଆଜି ଶେଷ ଦିନ। ସନ୍ଧ୍ୟାବେଳେ ଟିକେ ସତ୍ସଙ୍ଗରେ ନାଚ କୁଦ ହେବ, ଆପଣମାନେ ଦେଖିବେ, ପ୍ରେମରେ ଝୁଲିବେ ସମସ୍ତେ, ଆପଣମାନେ ଭ୍ୟୁ ବି ଦେଖିବେ। ଦିନକୁ କେତେଟା ଚା ପିଉଛ?
ମଉସା 12ଟା ଖଣ୍ଡେ ଚା ପିଉଛି।
ଆଁ? ମାନେ ଦିନକୁ ସକାଳ ଠାରୁ ଏ ପର୍ଯ୍ୟନ୍ତ 5ଟା ଖଣ୍ଡେ ଚା ହେଇସାରିଲାଣି। ଜେଜ, ଦିନକୁ କେତେଟା ଚା ପିଉଛ? ଆଁ?
5ଟା ହେଇଯାଉଛି ଆଉ।
5ଟା କାଇଁ ଏତେ ପିଉଛ?
ନିତିଆ ପତେ ପିଆ ହଉଛି, ମୁଁ କଣ?
ନିତ୍ୟା ପିଆ ହଉଛି। ଆଉ ମୋର ବି ଟିକେ ଇଚ୍ଛା ହେଲା ପିଇବାକୁ, ଅଧା ଅଧା ସେୟାର ସେୟାର ଟିକେ ଚା ପିଇଦେବା। ଟିକେ ସନ୍ଧ୍ୟାବେଳେ ଟିକେ ଟେଷ୍ଟ କରୁଛି କେମିତି ଲାଗିବ। ମାନେ ଟିକେ ବଜାର ବୁଲିକି ଆସିଲେ ଭଲ ଲାଗିଲା। 4ଟା ବେଳେ ଟିକେ ମଜାମସ୍ତି କଲୁ, ଆଉ 10ଟା 9ଟା ବେଳେ ଟିକେ ଯାଇଥିଲୁ ଜଷ୍ଟ ଏମିତି ମାର୍କେଟ, କିଛିଟା କିଣାକିଣି କରିଥିଲୁ। ଆଉ ଏତେ ବି ବୁଲି ନଥିଲୁ, ଖରା ହେଉଥିଲା। ଏବେ ଜଷ୍ଟ ବୁଲାବୁଲି କରିକି ଆସିଲୁ, ଯିବା ଧୋଇ ଧାଇ ହେବା, ଆମ କର୍ମରେ ଆମେ ବାହାରିବା, କାରଣ ଆଜି ଲାଷ୍ଟ ପ୍ରୋଗ୍ରାମ, ଟିକେ ନାଚକୁଦ ହେବ ଭଲସେ, କୀର୍ତ୍ତନ ଫୀର୍ତ୍ତନ କରିବା, ନାମରେ ମରିଯିବା। ଚାଲ ଚଲତି ହେ ହମାରା ରୁମ୍ ମେ। ବର୍ତ୍ତମାନ ସାଙ୍ଗମାନେ ରାଧେ ରାଧେ। ଆମର ସମୟ ହେଇଯାଇଛି ପ୍ରୋଗ୍ରାମକୁ ଯିବା ପାଇଁ। ଆମର 6:30ରୁ 9ଟା 9:30 ପର୍ଯ୍ୟନ୍ତ ପ୍ରୋଗ୍ରାମ ହୁଏ। ଆଜି ଶେଷ ରାତ୍ରି ଯେହେତୁ କହିଛି ଆପଣମାନଙ୍କୁ ଟିକେ ଭଲସେ ହେବ କୀର୍ତ୍ତନ ଫୀର୍ତ୍ତନ ପ୍ରବଚନ, ଆପଣମାନଙ୍କୁ କିଛିଟା ଭ୍ୟୁ ଅଧିକ ଟିକେ ଦେଖେଇବା। ଆଉ ତା ପୂର୍ବରୁ ଦେଖେଇ ଦିଅନ୍ତୁ ଆମର ଆଜି ଶେଷ ଭୋଜନରେ କ'ଣ ସବୁ ରନ୍ଧା ହେବ, ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ସେଠି ଆମର କଟାକଟି ଚାଲିଛି। ଆମର ନନା ଜିତୁ ନନା ଆଉ ମଉସା ଜଣେ କାଟୁଛନ୍ତି। ନନା, କ'ଣ ପଚାରିବି? ନନା, କ'ଣ ପଚାରିବି କହୁନ? କ'ଣ ଆଜି ଆମର ଭୋଜନରେ ଶେଷ ଭୋଜନ ଯାହାହେଲେ?
ଯାହା ଥିବ ଖଳା ବଳା କରିଦେବ ଯାହା।
ଆଜି ଶେଷ ରାତ୍ରି। ଜୟ ଜଗନ୍ନାଥ। ଆଜ୍ଞା ଆଜ୍ଞା, ବିଦାୟ ରଜନୀ। ଆମର ଆଜି ପାତିଆ ବାବା ବସିଛନ୍ତି। ବାବା, ଜୟ ଜଗନ୍ନାଥ। ଅନଉନ ଟିକେ ଆଡ଼େ। ଆମର ରାମଦେବ ବାବାଙ୍କୁ ଚାଲନ୍ତୁ ଟିକେ ଦର୍ଶନ କରିବେ। ଆମର ରାମଦେବ ବାବା ଏଠାରେ ବସିଛନ୍ତି। ବାବା, କ'ଣ କହିବେ ଆଜି ଶେଷ ରଜନୀରେ?
ଆଜି ଶେଷ ରଜନୀରେ ଆମେ ଘରକୁ ଯିବୁ ପୁରୀ ଛାଡ଼ି, ଆଉ ଭାରି ମନ କଷ୍ଟ। ଆଉ
କ'ଣ ବୁଲାବୁଲି କୁଆଡ଼େ କ'ଣ ସବୁ କଲେ?
ହଁ, କଲୁ।
ଆଉ ତମ ଚିତା କିଏ କାଟିଛନ୍ତି ମୋତେ ଟିକେ କହିଲେ?
ବାବା ନୃସିଂହ ଦାସ।
ନୃସିଂହ ଦାସ। ସେଠି ଆମର ବସିଛନ୍ତି ନୃସିଂହ ଦାସ। ସୁନ୍ଦର ଭାବେ ଚିତା ଚୈତନ୍ୟ ଇଏ ଆଙ୍କ ତରଫରୁ ଆମ ଚେହେରା ଟିକେ ଟିକେ ସୁନ୍ଦର ଦିଶୁଛି। ଦେଖନ୍ତୁ କେମିତି ଆମର କେ କେ ଦିଶୁଛନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବର୍ତ୍ତମାନ ଆମେ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମ ମେଘନାଥ ପାଚେରୀ ନିକଟରେ ପହଞ୍ଚିଛେ। ଆଉ ପ୍ରଭୁ ଜଗନ୍ନାଥଙ୍କର ନୀଳଚକ୍ର, ଯାହାକି ପତିତ ପାବନ ଦର୍ଶନ ଆପଣମାନେ କରନ୍ତୁ। ଆଉ ସେପଟରେ ଆମର ସଜାସଜି କାର୍ଯ୍ୟକ୍ରମ ଆଉ ଭକ୍ତବୃନ୍ଦମାନେ ଭିଡ଼ ବି ଲାଗିଗଲାଣି। ବର୍ତ୍ତମାନ ଆମେ ଆସି ମଞ୍ଚ ନିକଟରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଆମ କୀର୍ତ୍ତନ ବାବା ତାଙ୍କର ଯନ୍ତ୍ର ରେଡ଼ି କରୁଛନ୍ତି। ମାଣି ଭୋଗ ଦେଲେଣି, ରଖିଦିଅନ୍ତୁ ସେଇଠି। ଆଉ ଆଜି ତୁଳସୀ ମାଳରେ ପ୍ରଭୁ ସଜା ଯାଇଛନ୍ତି। ଆମର ଅନିଲ ଭାଇନା ସଜାଉଛନ୍ତି ମହାପ୍ରଭୁଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଗଲାଣି ମହାପ୍ରଭୁ। ଦେଖିପାରୁଥିବେ କୋଟି ଅଗଣିତ ଭକ୍ତବୃନ୍ଦମାନେ ଆସି ମଞ୍ଚ ସାମ୍ନାରେ ପହଞ୍ଚିଗଲେଣି ବହୁତ ଜଲ୍ଦି। ଭାଇନା, ଜୟ ଜଗନ୍ନାଥ। ଆଡ଼େ ଟିକେ ଅନାଅ, ଆମ ବ୍ଲଗ୍ରେ ଆସେ। ଜୟ ଜଗନ୍ନାଥ। ଆମର ଭାଇ ବ୍ଲଗ୍ରେ ଆସିନଥିଲେ ଯେହେତୁ ବର୍ତ୍ତମାନ ଆସିଲେ। ଆହୁରି କିଛି ଫୁଲ ଆସିଗଲା ମହାପ୍ରଭୁଙ୍କୁ ସଜେଇବା ପାଇଁ, ନେଇଯାଆନ୍ତୁ ସେଠି। ତାହେଲେ ଆମର ଆସର ରେଡ଼ି ହେଇଗଲାଣି, କେବଳ ଗୋପାଳ ଭାଇ ଆସିବା ପାଇଁ ଆଉ କିଛି ସମୟ ଲାଗିବ। କୀର୍ତ୍ତନ ଭାଇଙ୍କର ପ୍ରଥମ ଭଜନ ଭିଡ଼ିଓ ତ ଏଠି ପକେଇ ପାରିନି, ଲଙ୍ଗ ଭିଡ଼ିଓ ହେଇଯିବ। ଆଉ ଏପଟରେ କୃଷ୍ଣ ଭାଇ ଆମର ବସିଯାଇଛନ୍ତି, ଫେଲୁ ଭାଇ ଅର୍ଗାନରେ ଅଛନ୍ତି। ବର୍ତ୍ତମାନ ଆପଣମାନଙ୍କୁ ଦେଖିବା ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଗୋପାଳ ଭାଇ ଆସି ପହଞ୍ଚିଗଲେଣି ମଞ୍ଚ ଉପରେ। ଯାଉ, ବର୍ତ୍ତମାନ ଆମର ଅତିଥି ଆସିଗଲେଣି, ପୁରୀର ପଣ୍ଡା ମହାଶୟ। ଆଉ ସେଠାରେ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଆମେ ଯିବା ସମ୍ମୁଖକୁ।
ପାଟିରେ ସେ କହୁଥାନ୍ତି, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମସ୍ତୁତେ। ହେ କୃଷ୍ଣ, ଦେଖ ମୁଁ କେତେ ମାଡ଼ ଖାଉଛି। ବନ୍ଧୁ, ତୁମେ ପରା ମତେ ନିଜେ କହିଥିଲ ଯେ ମୁଁ ଯେତେବେଳେ ବି ପଡ଼ିଯିବି ମତେ ତୁମେ ଉଠେଇବ।
ସୁଦାମା ଦୁଃଖର ସହିତ ଆଜି ଘରକୁ ଫେରୁଛନ୍ତି। କହିଲେ, ସ୍ୱାମୀ, ଇଏ କଣ ହେଲା? ସୁଦାମା କହୁଛନ୍ତି, କହିଲେ, ତୁମେ ଜାଣିଛ, ମୁଁ ଜଣଙ୍କ ଦ୍ୱାରରେ ଭିକାରୀ, ସିଏ ହଉଛନ୍ତି ମୋର କୃଷ୍ଣ। ମୁଁ ଆଉ କାନ୍ଦୁଛନ୍ତି ସୁଦାମା, କାନ୍ଦୁଛନ୍ତି ତାଙ୍କର ପତ୍ନୀ। କହିଲେ, ସ୍ୱାମୀ, ମୁଁ ବହୁତ ବଡ ଭୁଲ କରିଦେଲି। ବନ୍ଧୁ ହିଁ ତୁମ ପାଇଁ ସର୍ବଶ୍ରେଷ୍ଠ। ତେବେ ତୁମେ ଯାଅ, ତୁମେ ବନ୍ଧୁଙ୍କ ପାଖକୁ ଯାଅ।
ଜଗନ୍ନାଥ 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 ପାହି ମାಂ, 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 ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ବଳଭଦ୍ର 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 ରକ୍ଷ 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 ମାಂ, ଜଗନ୍ନାଥ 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 ପାହି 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 ମାಂ, ଜଗନ୍ନାଥ ଜଗନ୍ନାଥ।
ସମାପନ ତ ସମୟ ପରେ ଭୋଗ ବଣ୍ଟନ କାର୍ଯ୍ୟକ୍ରମ ଦେଖୁଛନ୍ତି। ମା ମାନେ ଲାଇନ୍ ଲଗେଇ, ଧାଡ଼ି ଲଗେଇ ଗୋପାଳ ଭାଇଙ୍କ ଠାରୁ ଭୋଗ ସହିତ ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଯାଉ, ଭଗବାନଙ୍କ ଆଶୀର୍ବାଦରୁ ଶାନ୍ତି ଶୃଙ୍ଖଳାରେ 7 ଦିନ ପ୍ରୋଗ୍ରାମ ସମାପ୍ତ ହେଇଯାଇଛି ଆଉ ଭାଗବତ ସପ୍ତାହ ସମାପ୍ତ ହେଇଯାଇଛି। ଆର ବର୍ଷକୁ ଚେଷ୍ଟା କରିବା, ପ୍ରୟାସ କରିବା, ଯୁବପିଢ଼ିମାନେ ଏ ପ୍ରୋଗ୍ରାମ ଆର ବର୍ଷକୁ ଆରମ୍ଭ କରିବେ ପୁଣି ପୁନର୍ବାର। ଭାଇ, ସବୁ ପ୍ରସାଦ ଖତମ ଭାଇନା? ଅଛି। ରୁମକୁ ଯିବ ତ?
ରୁମକୁ ସେଇଠି ଯିବ।
ସେଇଠି ଯିବ।